କୋଉ ଦିନଠୁ ନୋଟିଫିକେସନ୍ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ୍ ଖୋଲୁଛି? କୁଆଡ଼େ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରି ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ DDM ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କ'ଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡ଼ିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି ତାଙ୍କର ଆତ୍ମପ୍ରଚାର ପାଇଁ। ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି? କ'ଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି। ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ DDM office, ତାମାନେ ତାଙ୍କର ସବୁ ରାତିରେ ଅଫିସ୍ ଚାଲୁଛି। ରାତିରେ ସେ ଯାଇକି ଅଫିସରମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତାରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗିକି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ଭିଜୁଆଲ ଅଛି ଦେଖାନ୍ତୁ, ସେ ବିଧାୟକକୁ ଟାଣିକି ମାରିଛନ୍ତି।
ଅଫିସକୁ ଯାଏ, ସେ କଲେକ୍ଟର ଅଫିସ ହଉ, DDM office, ରାତି 7ଟାରେ 6:30 ଯାଏଁ ଖୋଲା ରହେ ନା ନାହିଁ ମାନ୍ୟବର ବିଧାୟକ ଜାଣିବା ଦରକାର। ସିଏ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି। ରାତି 6ଟା, 7ଟା, 8ଟା, 9ଟା ଯାଏଁ ଅଫିସ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସିଏ ପଚାରିକି ବୁଝି ଦିଅନ୍ତୁ। ଏବଂ ମୁଁ ତତ୍ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା, ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି, ଲୋକ ତାକୁ ଆସିକି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା। ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି, ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ, ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଏ ଯେଉଁ କଥା କହୁଛି, ଏଇଟା ଲଜ୍ଜାଜନକ, ହାସ୍ୟାସ୍ପଦ କଥା। ମୁଁ ଧନ୍ୟବାଦ ଦେବି ଯାଜପୁରର ବିଧାୟିକା ସୁଜାତା ଭଉଣୀ ସୁଜାତା ମ୍ୟାଡ଼ାମକୁ, ଯେଉଁ ଯାହା ହଉ ସେ ତାଙ୍କର ସମ୍ବେଦନଶୀଳ ଦେଲେ, ତାଙ୍କର ଜଣେଇଲେ, ଦୁଃଖ ପ୍ରକାଶ କଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ମୁଁ ଗଣତନ୍ତ୍ରରେ ଗୋଟିଏ କଥା କହିବି, ଯେତେବେଳେ ଗୋଟେ ଲୋକ ପ୍ରତିନିଧି ହେଉ, ସାଧାରଣ ଜନତାଟେ ହେଉ, ଯେତେବେଳେ ରାସ୍ତାରେ ଯାଉଥିବ, ତାଙ୍କ ଉପରେ କିଛି ଏମିତି ଆକ୍ରୋଶ ଭାବରେ ଯେତେବେଳେ ମାଡ଼ ମରାଯାଏ, ସବୁ ଜିନିଷ କରାଯାଏ, ସେଥିରେ ଆମେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହୁଅନ୍ତି ଏବଂ ଆଇନ ଦ୍ୱାରସ୍ଥରେ ଆଇନ ତା ବାଟରେ ଠିକ୍ କାମ କରେ, ଆଇନ ତା ବାଟରେ ଠିକ୍ କାମ କରୁଛି। ତେଣୁ ମୁଁ ଏ କଥାକୁ ଯେଉଁ ବିଧାୟିକା କହିଲେ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଲେ, ଏ କଥାକୁ ମୁଁ ନିନ୍ଦା ପ୍ରକାଶ କରୁଛି।